ଜୟ, ତମର କଣ ହେଲା? ରୁହ ରୁହ, ଜୟ, ରୁହ ରୁହ, କଣ ହେଲା? ମୁଁ ଯେତେ ଥର ବି ଟାଣୁଛି, ଟାଇଟ୍ ହେଇଯାଉଛି। ଭଗବାନ, ମୁଁ କଣ କରିବି? ମମି, ପିଇସି ମା, ରୁହ, ଜୟ, ମୁଁ ସାଙ୍ଗେ ସାଙ୍ଗେ। ଜୟ, ତମେ ନାଟକ କରୁଥିଲ? ତମକୁ ତ ମୁଁ ଏବେ ଜମା ବି ଛାଡ଼ିବିନି। ପିଇସୀମା, ମୁଁ ଜୟ ମାନେ
ହଁ, ଜାଣିପାରିଲି। ଆଜି ବହୁତ ବଡ଼ ଦିନ। ଜୟ, ତୁ, ମୁଁ, ଏ ଘରର ସମସ୍ତେ ଆମେ ପ୍ରାର୍ଥନା କରୁଛୁ କେମିତି ମିଟିଂଟା ଭଲରେ ଭଲରେ ହେଇଯାଉ। ଆଉ ସେଥିପାଇଁ ତ ମୁଁ ଏ ପ୍ରସାଦ ନେଇକି ଆସିଛି। ଜୟ, ନେ, ପ୍ରସାଦ ନେ ନେ। ତୁ ବି ନେ। ଆରେ, ଏମିତି ଠିଆ ହେଇଛୁ କ'ଣ? ପ୍ରସାଦ ଖା।
ଜୟ, ରୁହ। ଜୟ, ଆଜି ମୁଁ ତମକୁ ପ୍ରସାଦ ଖୁଆଇ ପାରିବି?
କ'ଣ ପାଇଁ?
ମୁଁ ସିନା ପିଇସି ମାଙ୍କ ପରି ପ୍ରସାଦ ଲଗେଇ ପାରିଲିନି, କିନ୍ତୁ ତମକୁ ତ ପ୍ରସାଦ ଖୁଆଇ ପାରିବି ନା? ପ୍ଲିଜ୍ ଜୟ।
ମୁଁ ଏବେ ଆସୁଛି।
ମାରି, ଟିକେ ଶୀଘ୍ର ଶୀଘ୍ର ସଜାଡ଼ି ଦେ, ଆଉ ଟିକେ ପରେ କମ୍ପାନୀ ଲୋକମାନେ ଆସି ପହଞ୍ଚିବେ।
ସରିଲା ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେମାନେ ଆସିଲା ବେଳକୁ ଆଉ କିଛି କାମ ବାକି ନଥିବ।
ରୋହିତ ବେଟା, ତୁ ଆଜି ରେଡି ହେଇକି ରହ। ଜୟ ଆଜି କିଛି ବି କରିପାରିବନି। କିଛି କରିବା ତ ଦୂରର କଥା, ଏଠିକି ଆସି ବି ପାରିବନି। ତେଣୁ ଆଜିର ପ୍ରେଜେଣ୍ଟେସନ୍ ତୁ ଦବୁ।
Don't worry ମାମା, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି।
ଜୟା, ଜୟା, ସବୁ ରେଡ଼ି ହେଲାଣି ତ?
ହଁ ଭାଇ, ସବୁ ରେଡି ହେଇସାରିଛି।
ଗୁଡ୍, ସେମାନଙ୍କର ଆସିବା ଟାଇମ୍ ହେଇଗଲାଣି। ଆରେ, ସେମାନେ ଆସିଗଲେଣି ବୋଧେ।
Welcome, welcome everybody. Thank you, thank you, thank you, thank you, thank you so much gentleman. ଆପଣମାନେ ମୋ ରିକ୍ୱେଷ୍ଟ ରଖି ଏ ମିଟିଂକୁ ମୋ ରେସିଡେନ୍ସ କରିବା ପାଇଁ ରାଜି ହେଇଗଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋ ହେଲ୍ଥ କଣ୍ଡିସନ୍ ଠିକ୍ ଥାନ୍ତା ତାହେଲେ ପ୍ଲାନିଂ ଅନୁସାରେ ମିଟିଂ ଅଫିସରେ ହିଁ ହେଇଥାନ୍ତା, କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଏଠିକି ଆସିବାକୁ ପଡ଼ିଲା। So I am extremely sorry.
Mister Patnaik, ଆପଣ ଏସବୁ କ'ଣ କହିଯାଉଛନ୍ତି? କମ୍ପାନୀର ଡେଭଲପମେଣ୍ଟ ପାଇଁ ଆପଣ ଯାହା ସବୁ କରିଛନ୍ତି, ତାରି ପ୍ରତିବଦଳରେ ଆମେ କ'ଣ ଆପଣଙ୍କର ଏଇ ଛୋଟିଆ କଥାଟି ରଖିପାରିବୁନି?
I think ଆପଣମାନଙ୍କୁ ଏଠି କିଛି ପ୍ରୋବ୍ଲେମ୍ ହେବନି, because ଆମେ ସବୁ ଆରେଞ୍ଜମେଣ୍ଟସ୍ କରିଛୁ just to feel a office atmosphere.
Then ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। This is Rohit. ଆପଣ ତ ସମସ୍ତଙ୍କୁ ଭଲ ଭାବେ ଜାଣିଥିବେ।
ୟସ୍, ମିଷ୍ଟର ରୋହିତ ବହୁତ talented and he is a true businessman.
ଖାଲି ଟ୍ୟାଲେଣ୍ଟେଡ୍ ନୁହଁ, ସେ ବହୁତ ରେସ୍ପନ୍ସିବଲ୍ ବି। I am sure ମୋ ପୁଅ ଜୟଜିତ ସାଙ୍ଗରେ ମିଶି ସେ କମ୍ପାନୀକୁ ବହୁତ ଉପରକୁ ନେଇକି ଯିବେ।
ବହୁତ ଉପରକୁ ନେଇଯିବି ମାଇଁ, ଏତେ ଉପରକୁ ଯେ ନା ତମେ ନା ଆଉ ତମ ପୁଅ ଜୟ ପଟ୍ଟନାୟକ ସେ ଜାଗାରେ ପହଞ୍ଚି ପାରିବ, because company ସେତେବେଳେ ମୋର ହେଇସାରିଥିବ।
Meet my daughter Megha.
Hello.
Hello.
Hello. ଆଉ ଇଏ ହେଉଛି ମୋ ଭଉଣୀ ଝାନ୍ସୀ।
Okay okay okay.
ଆମ ମେଘା ବି ବହୁତ ପରିଶ୍ରମୀ, କମ୍ପାନୀ କାମ ବିଷୟରେ ସେ ବି।
ଝାନ୍ସୀ ଠିକ୍ କହୁଛନ୍ତି। ଆକ୍ଚୁଆଲି ମେଘାର ବିଜନେସ୍ରେ ବହୁତ ଇଣ୍ଟରେଷ୍ଟ ଅଛି, ସୋ ସେ ବହୁତ ଶୀଘ୍ର ଅଫିସରେ ଜଏନ୍ କରିବ।
All the best Megha.
Thank you.
By the way madam, Mister Jayajit Patnaik କାହାନ୍ତି?
ଜୟ ଆସୁଛି, ଆପଣମାନେ ବସନ୍ତୁ ନା।
କାହାକୁ ଡାକିବି ଭାଉଜ? ଜୟ ସିଏ ଆଉ ହୋସ୍ରେ ଥିଲେ ତ ଗଲା, ତମ କମ୍ପାନୀର 50% ସେୟାର ସ୍ୱାହା।
ଯେତେ ବି ଅପେକ୍ଷା କରୁଛ କର ମାଇଁ, ଜୟ ଆସିବନି। ପ୍ରେଜେଣ୍ଟେସନ୍ ଆଜି ମୁଁ ହିଁ ଦେବି।
ମିଛଟାରେ ତାକୁ ଖାଲି ଡାକିବା ପାଇଁ ଯାଉଛି ନା? ମୁଁ ଜାଣିଛି ସେ ଭାଙ୍ଗ ଖାଇକି ପୁରା ନିଶାରେ ଚୁର୍ ଥିବ, ପାଗଳଙ୍କ ପରିକା ହସୁଥିବ, ନହେଲେ କାନ୍ଦୁଥିବ। ତଳକୁ ଯାଇକି ପ୍ରେଜେଣ୍ଟେସନ ଦବ ନା ଚୋପା। ଆରେ କେହି କ'ଣ ଶୁଣୁନାହାନ୍ତି, ଜବାବ ଦେଉନାହାନ୍ତି, ତାମାନେ ଭାଙ୍ଗ ଖାଇକି ଜୟ ଶୋଇଥିବ। ଜୟ ବେଟା, ଜୟ ବେଟା, ଜୟ, ଆରେ ବାବା ତଳକୁ ଆସ, ସମସ୍ତେ ତତେ ଅପେକ୍ଷା କରିଛନ୍ତି। ଜୟ ପୁରା ନିଶାରେ ଅଛି। ହଁ, ଭଲରେ କଥା ବି କହିପାରୁନି ବିଚାରା।
ମୁଁ ଭଲ କି ଜାଣିଛି ଇଏ ଆଉ ତଳକୁ ଆସିବନି। Yes.
ବାହାରେ ଗେଷ୍ଟ ଅଛନ୍ତି, ଚୁପ୍।
ଗେଷ୍ଟ ଅଛନ୍ତି।
ହଁ, ତୁ ହଁ, କ'ଣ ପିଇଛୁ? କ'ଣ ପିଇଛୁ? ମଦ ପିଇ ଦେଇଛୁ? ମଦ ପିଇଲେ ତ ଏତେ ନିଶା ହେବା କଥା ନୁହେଁ। ହଁ, କଲୁ ମଦ ତ ପିଇନୁ, ପିଇଲୁ କ'ଣ? ପିଇଲୁ କ'ଣ?
ଜୟ, ବାହାରେ ଗେଷ୍ଟ ମାନେ ଅଛନ୍ତି, ଚାଲ ଚାଲ ଆମେ ଯିବା, ଚାଲ ଚାଲ।
ଆରେ
ଜୟ,
ପଡ଼ିବୁ।
କବାଟ ଖୋଲୁନି।
ଆବେ କବାଟ ଏଇଟା ତ କବାଟ ଭଳିଆ ଦେଖାଯାଉଛି, କବାଟଟା ସେଠି ଅଛି। ହଁ,
ବାହାରକୁ ଯିବି।
ଯିବୁ ଯେ, ବାହାରେ ଗେଷ୍ଟ ଅଛନ୍ତି, ତୁ ପାଟି କଲେ କେମିତି ଯିବୁ? ତୁ ରହ, ଯିବା ପରେ ଯିବା, ଏଠି ବସ। ଆରେ ଆମେ ପରେ ଯିବା, ଗେଷ୍ଟ ମାନେ ଅଛନ୍ତି, ତୁ ପାଟି ତୁଣ୍ଡ କରନି, ଚୁପ୍।
ଜୟ, ଚାଲ ନା, ଗେଷ୍ଟ ମାନଙ୍କୁ ଦେଖା କରିବା ପାଇଁ। ଜୟ,
ହଁ,
ସବୁ ବୁଲୁଛି କଣ? ଜୟ, ତମ ମୁହଁ ବି ବୁଲୁଛି। ହଁ, ଚାଲ ଚାଲ ଜୟ, ଆମେ ବାହାରକୁ ଯିବା, ଗେଷ୍ଟ ମାନେ ଆମକୁ ଅପେକ୍ଷା କରୁଛନ୍ତି ନା। ଚାଲ ଜୟ, ଚାଲ ଜୟ, ଯିବା, ଚାଲ ଜୟ। ଆରେ, ଏଇଠି କଣ ପ୍ରଜାପତି ଉଡୁଛନ୍ତି?
କାଇଁ
କେତେ ଗୁଡାଏ ପ୍ରଜାପତି!
ପ୍ରଜାପତି? ଆରେ ପ୍ରଜାପତି କାଇଁ? କୋଉଠି ପ୍ରଜାପତି?
Swimming pool! Jay, swimming pool ଦେଖ।
ସୁଇମିଂ ପୁଲ କାଇଁ? ସୁଇମିଂ ପୁଲ କୋଉଠି?
ହେଇଠି ହେଇଠି ହେଇଠି। ଜୟ, ମୁଁ ଯିବି, ଜୟ, ମୁଁ ଯିବି।
ଏଇ ନା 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 ନା, କାଇଁ କାଇଁ Dolphin?
ଡଲଫିନ୍, ଡଲଫିନ୍!
Dolphin,
Sir, Jay, sir, Jay,
ଆରେ ଡଲଫିନ ତତେ ଖାଇଯିବ, ତୁ ବି ଉପରକୁ ଆ।
ନାଇଁ ନାଇଁ, ଜୟ, ଜୟ, ଛାଡ଼, ମୁଁ ତାକୁ ଛାଡ଼ିବିନି। ଛାଡ଼ ଛାଡ଼
ନା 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 ନା, ତାକୁ ନାଇଁ ନା।
ଛାଡ଼ ଜୟ। କୁଆଡ଼େ? ଡଲଫିନ୍ କୁଆଡ଼େ ଗଲା?
ଇଏ
ଜୟ, ଡଲଫିନ୍ କୁଆଡ଼େ ଗଲା?
ଡଲଫିନ, ଆରେ ଏଇ, ଆବେ ଚୁପ୍। ଡଲଫିନକୁ ତିମି ଖାଇଦେଲା।
ହଁ,
ହଁ, ଏବେ ଖାଇଲା ବା।
ହେଲେ ଡଲଫିନ୍କୁ ତିମି କେମିତି ଖାଇଦେଲା?
ଇଏ ଡଲଫିନ ଛୋଟ ମାଛ, ତିମି ବଡ଼ ମାଛ, ବଡ଼ ମାଛ ଛୋଟ ମାଛ ଖାଇଦେଲା, ଆଉ କ'ଣ?
ଛୋଟ ଛୋଟ।
ହଁ, ବଡ଼ ମାଛ ପେଟରେ ଛୋଟ ମାଛ ରହିଛି, ଆଉ କ'ଣ ପେଟରେ ଅଛି।
ହେଲେ ଜୟ, ଚାଲ ନା। ନାଇଁ ଜୟ, ଜୟ, ଚାଲ ନା, ଆମେ ହଲକୁ ଯିବା, ମିଟିଂ ହବ ନା ଆଜି। ହଁ, ଚାଲ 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 ଚାଲ।
ଗେଷ୍ଟ ମାନେ ତତେ ଅପେକ୍ଷା କରୁନାହାନ୍ତି, ବ ଏଠି ବ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର ସପନ ଭରା ଜୀବନେ ମୋର ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି।
ଲା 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 ଲା।
ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ। ଦିନର ବୁକେ ସବୁ ତ ହଜି, ସରିଲେ ରାତିର ଗୀତି। ପାଏନା ଖୋଜି ସକାଳେ ତାରେ, ପାଏନା ଖୋଜି ସକାଳେ ତାରେ, ହରେ ମୁଁ ଡାକେ ହାୟ। ଆଖି ଯାଏ ମୋର ଦାଗି, ଝୁମି ଝୁମି ଆସେ ଆଖି। ଅନେକ ଜଳି ଅନେକ ଖେଳି ପାଇଛି ଆଜି ଖୋଜି ଖୋଜି ଖୋଜି। ଜୀବନ ମୋର କରଜ ସିନା ହେବନି କେବେ ସୁଝି, ସେଇଥିପାଇଁ ସପନ ହାତେ, ସେଇଥିପାଇଁ ସପନ ହାତେ ଦେଇଛି ମତେ ବିକି। ହାୟ ଜହ୍ନ ଏକା ମୋର ସାଥୀ, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
ଝୁମି ଝୁମି ଯାଏ ଆଖି, ଝୁମି ଝୁମି ଯାଏ ଆଖି।
ଜେଣ୍ଟଲମ୍ୟାନ୍, ଆରମ୍ଭ କରିବା ପୂର୍ବରୁ ମୁଁ ଆମ କମ୍ପାନୀର ଫ୍ୟୁଚର ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟ ବିଷୟରେ କିଛି ସେୟାର କରିବାକୁ ଚାହୁଁଛି।
Sure, please.
Okay, we should go through our agenda.
Mrs Patnaik, Jayajit ପଟ୍ଟନାୟକକୁ ଆସିବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ଜୁଇ ବାବୁଙ୍କର କ'ଣ ହେଇଛି? ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଇଏ ତାଙ୍କ ଭବିଷ୍ୟତର କଥା, କ'ଣ ପାଇଁ ଆସୁନାହାନ୍ତି?
ମ୍ୟାଡ଼ାମ୍, ଆମେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବୁନି।
ଆଉ 5 ମିନିଟ୍ସ ପ୍ଲିଜ୍, ଟିକେ ୱେଟ୍ କରନ୍ତୁ। ମୁଁ ବି ଆପଣଙ୍କୁ ଡକୁମେଣ୍ଟସ୍ ଦେଖିବାର ଅଛି ନା, ସୋ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଟିକେ ୱେଟ୍ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଓନ୍ଲି 5 ମିନିଟ୍ସ, ତା ନହେଲେ ଆମେ ଚାଲିଯିବା ପାଇଁ ବାଧ୍ୟ ହେବୁ।
Excuse me.
Jhansi, Jhansi, Jay.
ମାଇଁ, ଗୋଟେ ମିନିଟ୍।
ମାଇଁ, ମୁଁ କ'ଣ କହୁଥିଲି କି ଜୟ ଭାଇ।
ଭାଉଜ, ମୁଁ ଜୟକୁ କେତେ ଡାକିଲି, ହେଲେ ଭିତରୁ କବାଟ ବନ୍ଦ, କେହି ଶୁଣୁନାହାନ୍ତି।
What rubbish! ଠିକ୍ ଅଛି, ମୁଁ ଯାଉଛି।
ନାଇଁ ମାଇଁ, ଆପଣ ଏଠୁ ଯାଆନ୍ତୁନି। ସେମାନଙ୍କ ପାଖରେ ଆପଣଙ୍କର ରହିବା ନିହାତି ଦରକାର।
ମୁଁ ଏଠି ବସିଲେ କ'ଣ ଲାଭ ହବ? ହଁ, ଜୟ ରହିବା ନିହାତି ଦରକାର। ସେ ଆସୁନି କ'ଣ ପାଇଁ?
ମାଇଁ, don't mind, ମୋତେ ଲାଗୁଛି ଜୟ ଭାଇ ଆସିବେନି।
What?
ମାମା ତ ତାଙ୍କୁ ଡାକିବାକୁ ଯାଇଥିଲେ, ହେଲେ କ'ଣ ହେଲା, ସେ କବାଟ ବି ଖୋଲିଲେ। ଆମ ପାଖରେ ଏବେ ମାତ୍ର 5 ମିନିଟ୍ ସମୟ ଅଛି। ଅପେକ୍ଷା କରନ୍ତୁ, ସେମାନେ ଅଧିକରୁ ଅଧିକ କ'ଣ ହେଇଯିବ? ସେମାନଙ୍କ ପାଖରେ ଆମ ଇମ୍ପ୍ରେସନ୍ ଟିକେ ଖରାପ ହେବ, ବାସ୍।
ଖାଲି ଇମ୍ପ୍ରେସନ୍ ଖରାପ ହବନି ରୋହିତ, ବହୁତ କିଛି ନଷ୍ଟ ହବ। ତମେ ବୋଧେ ଜାଣିନ।
ଜାଣିଛି ଭାଇ, ସବୁ ଜାଣିଛି। ଜୟ ଭାଇଙ୍କ କଥା ତ ଆପଣ ଜାଣିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ବି ଠିକ୍ ହେବନି।
ତାହେଲେ କ'ଣ କରାଯିବ? Tell me.
ମାଇଁ, ଯଦି ଆପଣ କହିବେ ତାହେଲେ ମୁଁ ପ୍ରେଜେଣ୍ଟେସନ୍ ଦେଇଦେବି।